ଗୋଟେ ବେଙ୍ଗ କଟା ଚାଲିଛି। ଆଉ ଆପଣ ଧର ବେଙ୍ଗ ନେବେ, ଏଇ ବେଙ୍ଗ କିଲୋ 200 ଟଙ୍କା। ଏଠି ଭାଇ ଲଗେଇ ଦେଇଛନ୍ତି ହାଟ। ଗୋଟେ ଗୋଟେ ବଞ୍ଚିଛନ୍ତି, ଗୋଟେ ଗୋଟେ ମରିଗଲେଣି actually। ଏ ଭାଇ, ମୋ ହାତରେ ରକ୍ତ ଲାଗିଗଲା, ବେଙ୍ଗ ରକ୍ତ। ଇଏ ଏଇନା ଡିଆ ମାରିକି ପଳେଇବ। ତାଙ୍କ ଗୁଡ଼ ଗୁଡ଼ା ଏମିତି ଲକ୍ କରାହେଇଛି, କାହିଁକି ନା ସେମାନେ ଡିଆ ମାରିକି ନ ଯାଆନ୍ତୁ। ମୁଁ ଏଟାକୁ ଫିଟେଇ ଦେଲି, ପଳେଇବ। ପଳାବେ, ପଳା ପଳା ପଳା। ଏ ଭାଇ ସମୁଦ୍ର କଚିମକୁ ବି ଛାଡ଼ିଲେନି ଭାଇ, ନେଇକି ପଳେଇ ଆସିଛନ୍ତି ସମୁଦ୍ର କଚିମ, ଛୋଟ ଛୋଟ ଗୁଡ଼ାକ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଟା ହେଉଛି ଆକ୍ଚୁଆଲି ଅସରପା, ଯୋଉ ଅସରପା ସବୁ ଅଛନ୍ତି ଯେତିକି, ଏଇଟା ଅସରପା। ଆଉ ଏଇ ଯୋଉଟା ଆପଣ ଦେଖୁଥିବେ, ଏଇଟା କି କି। ଆଉ ଭଉଣୀମାନେ ଡରିଗଲେ ମୋତେ ଦେଖିକି, କ'ଣ କହୁଛନ୍ତି, ଇଏ କ'ଣ କରୁଛି ଆକ୍ଚୁଆଲି। ଏତେ ଛୋଟିଆ ଗାଡ଼ି ମୁଁ ମୋ ଜୀବନରେ ଦେଖିନି। ନେନୋ ଦେଖିଛି, ଏଇଟା ନେନୋ ଠାରୁ ବି ଆହୁରି ଛୋଟ। ଲାଇକ୍ ଏଇଟାରେ ବୋଧେ ଚାରି ଜଣ ହିଁ ବସିପାରିବେ। ଆକ୍ଚୁଆଲି ଆଜି ବେଙ୍ଗ ମାର୍କେଟ ଯିବା। ଆମର ଯେମିତି ଚୁନା ମାଛ ଥାଏ ଓଡ଼ିଶାରେ, ଆଉ ଚୁନା ମାଛ, ବଡ଼ ମାଛ, ଶୁଖୁଆ, ସେମିତି ଏଠି ବେଙ୍ଗ ଶୁଖୁଆ ପାଇବେ। ଚୁନା ବେଙ୍ଗ, ବଡ଼ ବେଙ୍ଗ, ପାଣି ବେଙ୍ଗ, ଭାଇ ଡିଫରେଣ୍ଟ କାଇଣ୍ଡ ଅଫ୍ ଆପଣଙ୍କୁ ଆଜି ମାର୍କେଟ ଗୋଟେ ନେଇକି ଯାଉଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଏଇନା ଗୋଟେ ମାର୍କେଟ ଯାଉଛି, ଆପଣଙ୍କୁ ଦେଖେଇବି। ଆଉ ମୁଁ ବି ଜାଣିନି ସେ ମାର୍କେଟରେ ଆଜି ଏକ୍ସପିରିଏନ୍ସ କ'ଣ ରହିବ। ଯେମିତି କାଲି ଦେଖିଥିଲେ ଆମର ହୋଟେଲ ମିଳିନଥିଲା, ତ ତାପରେ କ'ଣ କରୁଥିଲି, ମାନେ ଯେମିତି ଲାଷ୍ଟ ଭିଡ଼ିଓ ମୋର ଦେଖିଥିଲେ କି ମୁଁ ଆକ୍ଚୁଆଲି ହୋଟେଲ ଚେକ୍ ଇନ୍ କରିପାରିନଥିଲି, ଏବେ ଯାଏଁ ବି କରିନି। ଏବେ 12ଟା ହେଲାଣି, 2ଟା ପୂର୍ବରୁ କରିବେନି। ତ ମୁଁ ଲବି ଏରିଆରେ, ମାନେ ସେ ହୋଟେଲ ପାଖକୁ ପଳେଇ ଆସି ଲବି ଏରିଆରେ ବସିଥିଲି। ଏଇନା ଭୋକ ଲାଗିଲା, ତ ଏଇଠି ଖାଇତେ ଆସିଛି ମୁଁ। ଏଇଠି ଦେଖ, ଏଇଠି ଏମିତି ଖାଇବା ଗୁଡ଼ା ପ୍ୟାକେଜିଂ କରିକି ବିକ୍ରି କରନ୍ତି। ଲାଇକ୍ ଏଇଗୁଡ଼ା ଚିକେନ୍ ଅଛି ନା ଏଇଟା ସାଦା ଅଛି ନା ଏଇଟା ଅଣ୍ଡା ଆଉ ଚିକେନ୍ ଅଛି। ଏଇଟା ବି ଅଣ୍ଡା ଚିକେନ୍ ଅଛି, ଅଣ୍ଡା ମାଛ ନୁଡୁଲ୍ସ ଅଛି, ଏଇଠି ପାସ୍ତା ଅଛି, ଅଣ୍ଡା ଆଉ କ'ଣ ସବୁ ଏଇଠି ମିଶା ହେଇଛି। ଏଇଭଳିଆ ପ୍ୟାକିଂ ହେଇକି ସବୁ ବିକ୍ରି ହୁଏ। How much this one? This how much? How much? ଓ 35। ଭଲ ଅଛି। 35 ମାନେ 70 ଟଙ୍କା ଆଉ 70-80 ଟଙ୍କା। ଆଉ ଏଇଠି ତାଙ୍କର ଚଟଣି ଫଟଣି କ'ଣ ତାଙ୍କ ପର୍ସନାଲ ଖାଇବା ପାଇଁ କରିଛନ୍ତି ଏମିତି। ଏଗୁଡ଼ା ସବୁ ମାନେ ବଢ଼ିଆ ସେ ଆମ୍ବ ଫାମ୍ବ ମିଶେଇକି, କ'ଣ ଅମୃତଭଣ୍ଡା ମିଶେଇକି, କଙ୍କଡ଼ା ଫଙ୍କଡ଼ା ପେଟ ମିଶେଇ ଦେଇଛନ୍ତି, ଏଇଭଳିଆ ଖାଉଛନ୍ତି। ଆଉ ଏଠି କିଛି ଅଛି, ଏଠି ବି ଦେଖିପାରୁଥିବେ, ଏଠି ମାଛ ଭଜା କରିକି ରଖିଛନ୍ତି। ଏଇଟା ଖାଇପାରିବେ। ଏଠି ଚଟଣି ଫଟଣି ଏଇଠି ଆପଣଙ୍କୁ ଇଏ କରିକି ଦେବେ। ଆଉ ଏମିତି ସବୁ ପ୍ୟାକ୍ ହେଇଛି ପରିବା ଗୁଡ଼ାକ। ଆକ୍ଚୁଆଲି ଚଟଣି କରାହୁଏ ଏଇଠି, ଏଇଥିରେ ନୁହଁ କି ଏଇ ବାଇଗଣ ଫାଇଗଣ ଗୁଡ଼ା ପକେଇ ଦେଇକି ଏମିତି ଚଟଣି କରିଦେବେ ମାଛ ଫାଛ ମିଶେଇକି। ଏଠି ଚଟଣି ହେଇକି ରହିଛି ଦେଖ, ଏଇଟା ହେଉଛି ସେ ମାଛର ଚଟଣି। ଏଇଟା ଦେଖିପାରୁଥିବେ, ବଢ଼ିଆ ଲାଗେ, କିନ୍ତୁ ଆଇଁଷିଆ ଲାଗେ ଟିକେ। ଆଉ ସେପଟେ ଚିକେନ ପକୋଡ଼ା ଦୋକାନ ଅଛି। ମୁଁ ଗୋଟେ ମାଛ ଭାତଟେ ଖାଇଦିଏ, ନହେଲେ ମରିଯିବି ମୁଁ। ଚାଲ ଖାଇବା। ମାଛ ଭାତ ଅଛି, ମୁଁ ଜାଣିନି ୟାତରେ ଆକ୍ଚୁଆଲି ବୋଧେ ଚିନି ଫିନି ମିଶେଇ ଦେଇଥିବେ। ଭାଇ, ମୁଁ 7-Elevenକୁ ପାଣି ଆନତେ ଯାଇଥିଲି, ମୁଁ ଭୁଲରେ ନେଇ ଆସିଛି କ'ଣ ଆଇରନ୍ ୱାଟର। ତାର ପ୍ରାଇସ୍ ଭାଇ କେତେ, 30 ବାତ, 60-70 ଟଙ୍କା। ମୁଁ ଏତେ ଟଙ୍କା କ'ଣ ବେ? ତାପରେ ମୁଁ ପେଟିସ୍ ଗୋଟେ ଦେଖିଲି, ତ ଆକ୍ଚୁଆଲି ଏଇଟା ବି ନେଇକି ଆସିଲି। ଆକ୍ଚୁଆଲି ମାନେ ଆପଣଙ୍କୁ ଇଣ୍ଡୋନେସିଆ ଚାହିଁ ମାନେ ବେଟର ଖାଇବା ଇଏରେ ମିଳିଯିବ। କେଉଁଠି? ଥାଇଲାଣ୍ଡରେ। ଆଉ ଥାଇଲାଣ୍ଡର ସୌନ୍ଦର୍ଯ୍ୟକୁ ଯେ ଏକ୍ସପ୍ଲୋର ମୁଁ ତ ଷ୍ଟେବଲ୍ ହିଁ ହେଇନି। ଆଉ ଯେଉଁ ଟ୍ରାଭେଲ୍ ଭିଡ଼ିଓ ଗୁଡ଼ା ଆସିଥିଲା ଦେଖିନାହାନ୍ତି, ଯାଇକି ଦେଖିଦେବେ, ଭଲ ଭଲ ଭିଡ଼ିଓ ଦୁଇଟା ବନେଇଥିଲି। ଆଉ ତାପରେ ଏବେ ମାନେ ଥାଇଲାଣ୍ଡ ମେନ୍ ସିଟି ସବୁ ଏକ୍ସପ୍ଲୋର କରିବା, ତାପରେ ଟିକେ ଆଇଲ୍ୟାଣ୍ଡ ଫାଇଲ୍ୟାଣ୍ଡ ଯିବା। ଆଉ ସେଇଟା ହିଁ ମୁଁ ଖାଇଦିଏ। ଆଉ ମାନେ ଆପଣ ଧର ଭିଏତନାମ ତ ଯାଇନି, ତଥାପି ମୁଁ ଶୁଣିଛି ଭିଏତନାମରେ ବି ଭଲ ଖାଇବା ମିଳେ, ମାନେ ସର୍ଭାଇଭ୍ କରିପାରିବେ, ଭାତ ମିଳିଯିବ ଏଇଭଳିଆ। ମାନେ ଚିନି ଫିନି ଟିକେ ମିଶାଇ ଦେଇଥାନ୍ତି ତରକାରୀରେ, କିନ୍ତୁ ଖାଇପାରିବେ ଆପଣ, ମାନେ ଖାଇଲା ଭଳିଆ। ଆଫ୍ରିକାଟାରେ ତ ବେଟର୍ ଅଛି, ଇଣ୍ଡୋନେସିଆରେ ବି ଏତେ ଭଲ ଖାଇବା ମିଳିନଥିଲା। ତ ଚାଲ ଖାଇଦିଏ, ହଷ୍ଟେଲ ଯିବି। ଭାଇରେ, ଜୀବନ ବଞ୍ଚିଗଲା, ଖାଇଲି ବୋଲି ଟିକେ ଶାନ୍ତି ଲାଗିଲା। ଆଉ ଧର ଘଣ୍ଟାଟେ ଖଣ୍ଡେ ନ ଖାଇକି ରହିଥାନ୍ତି, ମୋ ଜୀବନ ବାହାରିକି ଇଣ୍ଡିଆ ବିନା ଫ୍ଲାଇଟ୍ରେ ପଳେଇ ଯାଇଥାନ୍ତା। ଚାଲ ଡଷ୍ଟବିନ୍ ଯା। ଆଉ ଗୋଟେ କଥା ବୁଝିପାରୁନି, ଆକ୍ଚୁଆଲି ସାଉଥ୍ ଇଷ୍ଟ ଏସିଆର ବହୁତ ସାରା କଣ୍ଟ୍ରିରେ ସମସ୍ତେ ମିଠା, ମାନେ ସବୁଥିରେ ତାଙ୍କର ମିଠା ଥାଏ, ମାନେ ବହୁତ ତାଙ୍କ ତରକାରୀରେ ମିଠା, ସବୁଥିରେ ମିଠା। ଯେମିତି ଆମ ସାଉଥ୍ ସାଇଡ଼୍ରେ ଇଣ୍ଡିଆରେ ସେପଟେ ଲଙ୍କା ମିଶାନ୍ତି, ଖଟା ମିଶାନ୍ତି, ଏଠି ମିଠା ଖାଆନ୍ତି ହେଲା। ତ ଆମ ଓଡ଼ିଶାର ଲୋକମାନେ ଯେଉଁମାନେ ଆମ ବାପା ବୟସର, ଯେଉଁମାନେ 40 ବର୍ଷ ଖଣ୍ଡେ ହେଇଥିବ, ସେମାନଙ୍କର ଦେଖିବ ଦୁଇଟା ଖଣ୍ଡେ ଆଳୁ ଖାଇଦେବେ, ଗୋଟେ ଖଣ୍ଡେ ରସଗୋଲା ଖାଇଦେବେ, ଡାଇବେଟିସ୍ ହେଇଯିବ। ଏଠି ଏତେ ମିଠା ଖାଉଛନ୍ତି, ଡାଇବେଟିସ୍ ହେଉଛି କି ନାହିଁ ମୁଁ ବୁଝିପାରୁନି, କେମିତି ବଞ୍ଚିକି ରହୁଛନ୍ତି। ଆମ ସେଠି ତ ଯାହାକୁ ଦେଖିବ ଡାଇବେଟିସ୍, ଯାହାକୁ ଦେଖିବ ଡାଇବେଟିସ୍। ଭାଇ ଟୋଟାଲି ଆଳୁ ଫାଳୁ ଖାଇଦେବେ, ଗାଜର ଫାଜର ଖାଇଦେବେ, ଡକ୍ଟର ମନା କରିଦେବେ। ଏଠି ଭାଇ ସବୁ ଖାଇବାରେ ମିଠା ଖାଉଛନ୍ତି, ତ ତାହେଲେ ତ ନିହାତି ଡାଇବେଟିସ୍ ହେଉଥିବ ନା। ଥରେ ଖଣ୍ଡେ ପଚାରିବେ ଏଠି ଡାଇବେଟିସ୍, ଆଜି ଇଣ୍ଟରନେଟ୍ରେ ଦେଖିବ ଡାଇବେଟିସ୍ ରେଟ୍ କେତେ ଅଛି ଏଠି କମ୍ପେୟାର ଟୁ ଇଣ୍ଡିଆ। ଆକ୍ଚୁଆଲି ତାପରେ ସେଠି ଖାଇବା ପିଇବା ସରିଲା ପରେ ତାପରେ ଆଜି ମୁଁ ନେକ୍ସଟ ଡେ, କାଲି ପୁରା ଶୋଇଲି। ଆଉ thank you so much 5 lakh subscriber ପାଇଁ ସମସ୍ତଙ୍କୁ। ମୁଁ ଏଇନା ଯେମିତି ଥାଇଲାଣ୍ଡରେ ଅଛି, ଆଗରେ ଦେଖିପାରୁଥିବେ ଏମିତି ବିଲ୍ଡିଂ ଅଛି। ତ 5 ଲକ୍ଷ ସବସ୍କ୍ରାଇବର ଆମର ହେଇଯାଇଛି, ତ thank you so much. ଆଉ 5 ଲକ୍ଷ ସବସ୍କ୍ରାଇବର ସେଲିବ୍ରେସନ୍ କେମିତି କରିଥିଲେ ଆପଣ ଥରେ କହିବେ। ଟୋଟାଲି ଶୋଇଲି, ସନ୍ଧ୍ୟା 5ଟାରୁ ଶୋଇଲି, ତା ପରଦିନ ସକାଳେ ଉଠିଛି ମୁଁ 8ଟା ବେଳେ, ମାନେ ପୁରା ପୁରା ଥରେ ବି ମୋ ନିଦ ଭାଙ୍ଗିନି ଏମିତି। ତ ଏମିତି ଥିଲା ସେଲିବ୍ରେସନ୍। ଆଉ ଆଗରେ ଦେଖିପାରୁଥିବେ ଥାଇଲାଣ୍ଡ ସିଟି ତ ସିଟି ଆକ୍ଚୁଆଲି ମେନ୍ ସିଟି ବାହାରେ ଛାଡ଼ି ଦେଇକି ଆସିଲି ସେପଟେ। କାଲିକି ମୋ ସାଙ୍ଗମାନେ ଆସୁଛନ୍ତି, ତାଙ୍କ ସହିତ ଦେଖେଇବି। ଆଉ ସ୍ପେଶାଲି 5 ଲକ୍ଷ ସବସ୍କ୍ରାଇବର ହେଲେ ଆଉ ଜଣେ ଭାଇ ଥିଲେ ଯେ ଡେଲି ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର, ସିଏ ବହୁତ ସାରା ଖଡ଼ଗପୁରରେ ଖାଇବା ଫାଇବା ବାଣ୍ଟିଲେ, କେକ୍ କାଟିଲେ। ହାଲାକି ମୁଁ ଏକଲା ଅଛି, ମୁଁ ତ ଏକଲା କିଛି କରିବା ପାଇଁ ମୋତେ ଇଚ୍ଛା ହଉନି, କାହିଁକି ନା ଖୁସି ହେବା ପାଇଁ ନା ନିହାତି ଆପଣ ବନ୍ଧୁ ବାନ୍ଧବ ଭାଇ ଭଉଣୀ ସମସ୍ତେ ଇଏ କରିପାରିବେ। ଆଉ ଆକ୍ଚୁଆଲି କାଲି ଥକିକି ଥିଲି ତ ମୁଁ ଖାଲି ୱିଶ୍ କରିଦେଲି ୟୁଟ୍ୟୁବ୍ ଗୁଡ଼ାରେ ଆଉ ଛାଡ଼ିଦେଲି। ଆଉ ଯେବେ ଆମର 1 ମିଲିୟନ୍ ହେବ ସେଦିନ ବଡ଼ ଗୋଟେ ମିଟଅପ୍ ରଖିବା, ଯାହା କହିବେ ଆପଣ ସେଇଗୁଡ଼ା କରାହବ ସବୁ। ଆଉ thank you so much ଯେଉଁମାନେ କାଲି କେକ୍ ଫେକ୍ କାଟିଛନ୍ତି ଆଉ ଯେଉଁମାନେ ଗରିବମାନଙ୍କୁ ଖାଇତେ ଦେଇଛନ୍ତି। ତ ମୋତେ ଖୁସି ଲାଗେ କି ମୁଁ କିଛି କରେ ନ କରେ, ବଟ୍ ଆଟଲିଷ୍ଟ ଏତିକି ଅଛି, ମୋ ନାଁରେ କିଏ ଧର ମୋ ନାଁରେ କିଏ ଭିଡ଼ିଓ ବନଉଛି, ପଇସା କମାଉଛି, ଠିକ୍ ଅଛି ଭାଇ, କିନ୍ତୁ ଭଲ ଭଲ କରିକି କମାଉ, ତାପରେ କିଛି ଭଲ କାମ କର। ଯେମିତି କାଲି ସେମାନେ ଜାଣିନଥିବେ ଲବ ହାଁସଦା କିଏ, ମୁଁ ଟ୍ରାଭେଲର କିଏ, ବଟ୍ କିଛି 20 ଜଣ 25 ଜଣ ଗରିବ ଲୋକଙ୍କ ପେଟକୁ ଦାନା ଗଲା, ୟାଠୁ ବଡ଼ ଖୁସି କଥା ମୋ ପାଇଁ କିଛି ନୁହଁ। ଯିଏ ପାରୁଥିବ ମୋ ନାଁରେ ଭିଡ଼ିଓ ବନା, ବଟ୍ ନେଗେଟିଭିଟି ଇଏ କରନି, ଆଉ କିଛି ନୁହଁ। ଚାଲ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଗ ଆଡ଼େ ଏମିତି ମାର୍କେଟ ଅଛି, ଯାଇକି ପହଞ୍ଚିବା ଆଉ ଯାଇକି ଦେଖିବା କ'ଣ କ'ଣ ବିକ୍ରି ହେଉଛି। ଆଉ ମଉସା ଆମକୁ ଛାଡ଼ିତେ ଯାଉଛନ୍ତି, ଚାଲ। ଏଇଠି ଭାଇ ଏମିତି ଅଟୋରେ ପରିବା ନଦିକି ବିକ୍ରି କରନ୍ତି ଆକ୍ଚୁଆଲିରେ, ଦେଖିପାରୁଥିବେ ଆପଣ। କାକୁଡ଼ି ଟମାଟୋ ସବୁ ଲଦା ହେଇଛି, କେମିତି ସାଇଡ଼୍ରେ ପଲିଥିନରେ ବନ୍ଧା ହେଇଛି। ତାପରେ ଏଇଟା ଗୋଟେ ଗୋଟେ ବିକ୍ରି ହୁଏ ଆକ୍ଚୁଆଲି। ଏଠି ଦେଖିପାରୁଥିବେ କେତେ ସାରା ପରିବା ସବୁ ଏମିତି ଅଟୋରେ ନଦା ହେଇଛି। ଏଇ ଗାଡ଼ିଟାରେ ବି ଦେଖ, ଏଇ ଗାଡ଼ିଟାରେ ପୁରା ଫଳ ନଦା ହେଇଛି ସବୁ। କାରଟା ଦେଖ, କାରଟା କେତେ ଛୋଟିଆ ହେଇଛି ଦେଖ ରେ ଭାଇ। ଏ ଭାଇ, ୟା ଭିତରେ ଲୋକ ଅଛନ୍ତି। ଓ ମାଇ ଗଡ୍, ଏଇଭଳିଆ ଗାଡ଼ି ଗୋଟେ ନେଇଯିବା ଆମ ବାରିପଦାରେ ଚଲେଇବି। ଏତେ ଛୋଟିଆ ଗାଡ଼ି ମୁଁ ମୋ ଜୀବନରେ ଦେଖିନି। ନେନୋ ଦେଖିଛି, ଏଟା ନେନୋ ଠାରୁ ବି ଆହୁରି ଛୋଟ। ଲାଇକ୍ ଏଇଟାରେ ବୋଧେ 4 ଜଣ ହିଁ ବସିପାରିବେ, 3 ଜଣ ଖଣ୍ଡେ। ଆଉ ଦେଖ କେତେ ଛୋଟିଆ ହେଇଛି, ରାସ୍ତାରେ ଠିଆ ହେଇଛି, ବହୁତ କ୍ୟୁଟ୍ ଲାଗୁଛି। କିନ୍ତୁ କାଲି ପରଦିନ ଏମିତିଆ ଗାଡ଼ି ରାସ୍ତାରେ ବୁଲୁଥିବାର ଦେଖୁଛି, କିନ୍ତୁ ମାନେ ପାଖରୁ ଦେଖିନଥିଲି। ଆମ ସେପଟ ରାସ୍ତାରେ ଧର ଏମିତିଆ ଗାଡ଼ି ନେଇଯିବ, ଛୁଆ ଗୁଡ଼ା କହି ଆମକୁ ଖେଳନା ଦୋକାନ, ଆମକୁ ଏଇ ଗାଡ଼ିଟା କିଣିକି ଦିଅ ଭାଇ। ଏତିକି ଟିକେ ଗାଡ଼ିଟା କିନ୍ତୁ ମସ୍ତ ଦେଖାଯାଉଥିଲା। ଆକ୍ଚୁଆଲି ଯେହେତୁ ନନଭେଜଟା ମୋର ଫେଭରେଟ୍, ସୋ ନନଭେଜ୍ ମାର୍କେଟକୁ ଆଗେ ପଳେଇ ଆସିଛି। ଆଉ ଏ ମାର୍କେଟରେ ପହଞ୍ଚିଲା ପରେ ମୁଁ କନଫ୍ୟୁଜ୍ ହେଇଯାଉଛି କେଉଁ ଜିନିଷଟା ଆପଣଙ୍କୁ ଦେଖେଇବି, ଗୋଟେ ଦେଖେଇବିନି। ଭାଇ, ଏତେ ବଡ଼ ନନଭେଜ୍ ମାର୍କେଟ ମୁଁ ମୋ ଜୀବନରେ ଦେଖିନି। ନନଭେଜ୍ କ'ଣ ମିଳୁଛି? କୁକୁଡ଼ାର ଆକ୍ଚୁଆଲିରେ ପ୍ରତ୍ୟେକଟା ପାର୍ଟ, ତା ଗୁଡ଼, ତା ଗଣ୍ଠି, ତା ବେକ, ତା ମୁଣ୍ଡ, ତା ଚମଡ଼ା, ତା ପୁଣ୍ଟି, ତା ଅନ୍ତ ସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ ପ୍ରେଜେଣ୍ଟେସନ୍ କରିକି ବିକ୍ରି କରୁଛନ୍ତି। ଏଠି ଦେଖିପାରୁଥିବେ, ଏଇଟା ପାର୍ଟ ଅଫ୍ କଲିଜା, କଲିଜା କରାଟ କରାଟ, ସେପଟେ କିମା, ସେପଟେ କ'ଣ ସବୁ ଅଛି। ଏଇଟା ଚିକେନ୍ ବୋନଲେସ୍, ବୋନ୍, ତା leg piece and different kind of, ତା ଡେଣା ଅଲଗା, ତା ବେକ ଅଲଗା, ତାର ଗୁଡ଼ ଅଲଗା, ସବୁ କରିଦେଇଛନ୍ତି ଏଠି ଅଛି। ତ ସେମ୍ ଏଠି ବି ସେଇଭଳିଆ ଦୋକାନ ଅଛି ଆକ୍ଚୁଆଲି। ଏଇଟା ପୁରା ଟୋଟାଲ ସେପଟଟା ବି ଚିକେନର କିମା, ଟୋଟାଲି ଡିଫରେଣ୍ଟ କାଇଣ୍ଡ ଅଫ୍, ମାନେ ଆପଣଙ୍କୁ ଯେମିତି ଖାଇତେ ଇଚ୍ଛା ହେବ ଆଉ ସେମିତି ଅଛି। ତାପରେ ତାଙ୍କ କଲିଜା, ବେକ ଫେକ କତରୁ ନେଇକି ଯାହା ପାଇଲେ ସବୁ ରଖିଛନ୍ତି। ତ ଏମିତି ଆକ୍ଚୁଆଲି ପ୍ରେଜେଣ୍ଟ କରିକି ତା ପୁଣ୍ଟି, ଅନ୍ତ, ବୁଜୁଳି ସବୁ ଗୁଡ଼ାକ ଏଠି ରଖାହେଇଛି। ଏମିତି ଅଛି ଏଇଟା ନନଭେଜ୍ ମାର୍କେଟ। ଆଉ ଏଠି ଏଟା ହେଉଛି ସି ଫୁଡ୍, ଲାଇକ୍ ଏଇଟା ସି ଫୁଡ଼ର ମାର୍କେଟ। ଆପଣ ଏଠି ଦେଖିପାରୁଥିବେ, ଏଠି କିଛି ଅକ୍ଟୋପସ୍ ଅଛନ୍ତି। ଆଉ ଅକ୍ଟୋପସ୍ର ବି ଡିଫରେଣ୍ଟ ଅକ୍ଟୋପସ୍ ଏଠି ଅଛନ୍ତି। ଏଇଟା କ'ଣ ଅକ୍ଟୋପସ୍ର ମୁଁ ବି ଜାଣିନି ଭାଇ, ମୁଁ ମୋ ଜୀବନରେ ଦେଖିନି। ମୁଁ ଥରିଏ ଖାଇଥିଲି ଗୋଟେ ତାଞ୍ଜାନିଆରେ ଟେଷ୍ଟ କରିବା ପାଇଁ। ତ ଏମିତି ଅଛି। ଆଉ ଏଇଟା ଅକ୍ଟୋପସ୍ର କ'ଣ ଗୋଟେ ଅଛି, ଏଇଟା 100 ବାତ, ସବୁଗୁଡ଼ା 100 100 ଅଛି, ମାନେ 200 ଟଙ୍କା, 200, 230 ଟଙ୍କା କିଲୋ। ଆଉ ଇଏ ଛୁଆ ତାର ଲାଗି ପଡ଼ିଛି ପାଣି ଢାଳିବାର, ତ ଏମିତି ବିକ୍ରି ହେଉଛି। ଆଉ ଏଇଟା ହେଉଛି କ'ଣ? ଏଇଟା ସମୁଦ୍ରର ଯେଉଁ ଶାମୁକା, ଏଠି ଶାମୁକାଙ୍କର ତା ଭିତରେ ଅଛି କି ନାହିଁ କ'ଣ, ସେଇଟାକୁ ଧରିକି ନେଇ ଆସିଛନ୍ତି, ଏଟାକୁ ବି ବିକ୍ରି କରୁଛନ୍ତି। ଏଟାକୁ ଆକ୍ଚୁଆଲି ଶାମୁକାଟାକୁ ଗୋଟା ଗୋଟା ଖାଆନ୍ତି, ତରକାରୀରେ ଗୋଟା ପକେଇ ଦିଅନ୍ତି, ଛଡ଼ା ଛଡ଼ି କିଛି ନାହିଁ, ସେମିତି ଅଛି। ଏଠି ବି କିଛି ସି ଫୁଡ଼ର ଅପସନ୍ ଅଛି। ଏଗୁଡ଼ାକ ଏଇଟା ଆପଣ ଧର ଖାଇଛନ୍ତି ମୋତେ କହିବେ। ଆଉ ଏଗୁଡ଼ା କ'ଣ ଚିଙ୍ଗୁଡ଼ି ଅଛି, ଆଉ ଏଗୁଡ଼ା ଅଛି। ଆଉ ଏଇଠି ଆକ୍ଚୁଆଲି ଯେଉଁ ଶାମୁକାକୁ ଛଡ଼େଇକି ଆକ୍ଚୁଆଲି ପ୍ୟାକ୍ କରିକି ବିକ୍ରି କରୁଛନ୍ତି। ଆଉ ଅଲମୋଷ୍ଟ ଏଇଠି ଯେଉଁ ଇଏ ଗୁଡ଼ା ଅଛି, ଚିଙ୍ଗୁଡ଼ି ହିଁ ଅଛନ୍ତି। ଏଇଟା ଚିଙ୍ଗୁଡ଼ି ଟୋଟାଲ୍ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଇଭଳିଆ ଚିଙ୍ଗୁଡ଼ି ଏଠି ମିଳିଯିବ। ତ ପ୍ରାଇସ୍ ଗୁଡ଼ାକ କେତେ ଅଛି? 150, ମାନେ 300, 350, 350, 400, 350 ଟଙ୍କା। ତ ଶସ୍ତା ଅଛି, ଆମ ସେପଟୁ ଶସ୍ତା ଅଛି। ଏଇଟା ଦେଖ, 270, ମାନେ 200, 400, 500 ଟଙ୍କା କିଲୋ। ତ ଶସ୍ତା ହିଁ ଅଛି ମୋତେ ଲାଗୁଛି ଆମ ସେପଟରୁ। ଆଉ ଏଇଠି ଦେଖ ଭାଇ, ଏଇଠି ସବୁଠୁ ବଡ଼ ବଡ଼ ଅକ୍ଟୋପସ୍ ଗୁଡ଼ା ରଖା ହେଇଛି। ଏଇଟା ଦେଖ, ଏଇଟା 170ରେ। ଏଇଟା ବି କିଲୋ କି କ'ଣ? ହଁ, ଏଇଟା ତ ଓଜନ କଣ୍ଟା ଅଛି, ମାନେ ଏଠି କିଲୋ ହେଇଥିବ। ଆପଣ ଦେଖିପାରୁଥିବେ, ଏଇଠି ସବୁ ପ୍ରକାର ଅକ୍ଟୋପସ୍ ଫକ୍ଟୋପସ୍ ଯାହା ଅଛି ସବୁ ବିକ୍ରି ହେଉଛି। ହଁ, ହାଲାକି ମୁଁ ଦେଖିଛି ଆଗରୁ, କିନ୍ତୁ ମୁଁ ଖାଇନି କେବେ। ଏମିତି ଅଛି। ଆଉ ଏଠି ସବୁ ନୁଡୁଲ୍ସର ଅପସନ୍ ଆପଣଙ୍କୁ ରହିବ। ନୁଡୁଲ୍ସ ନା ଏଇଟା କ'ଣ ଭାଇ? ଦେଖିକି ମୋତେ କମେଣ୍ଟ କର ନା, ଦେଖିବା କିଏ କ'ଣ ପାରିବ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଭାଇ? ଏଇଟା ବି ବୋଧେ ସି ଫୁଡ଼ଟା କ'ଣ ଏଇଟା? ଏଇଟା କ'ଣ? ଏଇଟା କ'ଣ ଭାଇ? ଏଇଟା ତ ମୋତେ ଲାଗୁଛି କି ଯେଉଁ ଇଏ ନୁହଁ ଆଜ୍ଞା, କ'ଣ ସେଇଟା, ପୁଣ୍ଟି, ଯେଉଁ କୁକୁଡ଼ା ପୁଣ୍ଟିଟାକୁ ଏମିତି କରାହେଇଛି। ଏଇଟା କ'ଣ ଗୋଟେ ଏଠି ଡିଫରେଣ୍ଟ କାଇଣ୍ଡ ଅଫ୍ ଏଠି ଜିନିଷ ଅଛି। କ'ଣ କ'ଣ ରଖିଛନ୍ତି ମୁଁ ବି କନଫ୍ୟୁଜ୍ ଭାଇ। ଏଠି ବାଇଗଣର ଡିଫରେଣ୍ଟ ଭେରାଇଟି ଅଛି। ଏଇ ବାଇଗଣଟା ଆପଣ ଦେଖିପାରୁଥିବେ, ଏତିକି ଛୋଟ ବାଇଗଣ, ଲାଇକ୍ ମୋ ଆଙ୍ଗୁଳିରେ ଏତିକି ଆସୁଛି, ମାନେ ଆପଣ ଜାଣିପାରୁଥିବେ କେତିକି ବଡ଼ ବାଇଗଣ ହେଇଥିବ। ଆଉ ଏଟାକୁ ଦେଖ, ଏଟା ଗୋଟେ ଡିଫରେଣ୍ଟ ବାଇଗଣ। ଏ ଦେଖ, ଏତିକି ଛୋଟିଆ ବାଇଗଣ, କୁନ୍ଦୁଡ଼ି ଠାରୁ ବି ଛୋଟ। ତ ଏମିତି ଅଛି। ଏଇଟା ପରିବା ଦୋକାନଟା ଏଇଠି ଅଛି। ତ ଏଇଭଳିଆ ଅଛି। ଆଉ ସ୍ପେଶାଲି ଏଇଟା ଯଦି ଆପଣଙ୍କୁ କହିବି, ଏଟାକୁ ଯେଉଁ କୁକୁଡ଼ାର ଯେଉଁ ଗୁଡ଼ର ତା ଚମଡ଼ା, ଏଇଟା ଖାଲି ଚମଡ଼ା, ତାର ମାନେ ହାଡ଼ ନାହିଁ। ଏଇଟାକୁ କାଢ଼ିକି ଭାଇ ଆପଣ ନୋଟିସ୍ କରିପାରୁଥିବେ, ଏଟାକୁ ଆଣିକି ବିକ୍ରି କରୁଛନ୍ତି। ମାନେ ଏଇଟା ହେଉଛି ସିଝେଇକି କି ଏଇଟା କ'ଣ କରିକି। ଆଉ ସ୍ପେଶାଲି ଏଇଟା ଧର ଆପଣ ଦେଖିବେ, ଏଇଟା ହେଉଛି ପୁଣ୍ଟି, କୁକୁଡ଼ା ପୁଣ୍ଟି। ଆଉ ତା ସାଙ୍ଗରେ କ'ଣ ସବୁ ରଖିଛନ୍ତି। ଆଉ ଏଟା ବି କ'ଣ ଗୋଟେ, ଏଇଟା ହିଁ ଆଇଁଷ ଜିନିଷ ହେଇଥିବ, ଏଟା ବି ଜଣାପଡ଼ୁନି ମୋତେ। ଆଉ ଏପଟେ ବି କିଛି ଆଇଁଷ ଜିନିଷ ଗୁଡ଼ା ରଖିଛନ୍ତି, ବଟ୍ ଡିଫରେଣ୍ଟ କାଇଣ୍ଡ ଅଫ୍, ମୁଁ କିଛି ବୁଝିପାରୁନି। ଏଇଟା କଙ୍କଡ଼ା, ଏଇଟା ବି କଙ୍କଡ଼ା। ଆଉ ଏଠି କିଛି ଅଣ୍ଡା ଗୁଡ଼ା ସିଝେଇକି କ'ଣ କରିକି ରଖିଛନ୍ତି ତ ପ୍ୟାକେଟ୍ କରିକି। ଏଗୁଡ଼ା ବି ସବୁ ଆଇଁଷ ହିଁ ଥିବ, ବଟ୍ ମୁଁ ଜାଣିନି। ଏଇଟା ହେଉଛି ଯେଉଁ, ଏଇଟା ବି କ'ଣ ଗେଣ୍ଡା ଗୋଟେ ଅଛି। ଆଉ ଏଇଟା ବି ପୁରା କଲରଫୁଲ୍ ଶାମୁକା। ଏପଟେ କିଛି ଅକ୍ଟୋପସ୍, ଆଉ ଏଠି ଗୋଟେ ଗେଣ୍ଡା ଅଛି, 170 ଟଙ୍କା କିଲୋ ଏଇଟା ବି ବିକ୍ରି ହେଉଛି। ଯୋଉଟା ଆମେ ଘର ସଜାନ୍ତିନି ସେଇଗୁଡ଼ାକ, ଏଇଟା ଘର ସଜା ବେଳେ ଆମର କାମରେ ଲାଗେ ଯୋଉ ଶାମୁକା ଭଳିଆ। ଆଉ ଏଇଟା ଦେଖ, ସେପଟେ ସବୁଠୁ ବଡ଼ ଯୋଉଟା କହୁଥିଲି, ଯୋଉଟା କି ନନଭେଜ ମାର୍କେଟ ଏଇନା ପଶିବା। ଆଉ ଏଇ ମାର୍କେଟଟା ବ୍ୟାଙ୍କକ୍ର ସବୁଠୁ ବଡ଼ ଆକ୍ଚୁଆଲି ଡେଲି ନିଡେଡ୍ ମାର୍କେଟଟା, ମାନେ ଚିକେନ, ମଟନ, ମାଛ, ମାଂସ, ଅଦା, ରସୁଣ ସବୁ ଏଇଠି ମିଳିଯାଏ। ତ ଏଇଟା ସବୁଠୁ ବଡ଼ ଆକ୍ଚୁଆଲି ମାର୍କେଟଟା, ତ ସବୁଠୁ ବଡ଼, ଏଇଠି ସବୁ ଜିନିଷ ଏଥିପାଇଁ ମିଳେ। ଆଉ ତ ଏଇଠି ଦେଖିପାରୁଥିବେ, ଏଇଠୁ ନେଇକି ପାଖାପାଖି ହାଫ୍ କିଲୋମିଟର, ମାନେ 500 ମିଟର ଅଧିକା ହବ, ସେତେ ବାଟ ଯାଏଁ ସେ ବିକ୍ରି କରନ୍ତି ନନଭେଜ। ତ ସେମିତି ଅଛି। ଆଉ ଭଉଣୀମାନେ ଡରିଗଲେ ମୋତେ ଦେଖିକି, କ'ଣ କହୁଛନ୍ତି, ଇଏ କ'ଣ କରୁଛି ଆକ୍ଚୁଆଲି। ହଉ, ତ ଏଇଠି ଦେଖ, ଭଉଣୀ ଆମର ଶାମୁକା ବିକୁଛି। ଆକ୍ଚୁଆଲି ଏଠି ଯିଏ ବି କାମ କରୁଛନ୍ତି, ଯୋଉ ଲେଡ଼ିସ୍ ମାନେ ବି ବହୁତ ହି ଫାଷ୍ଟ, ସାଇଁ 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 ସାଇଁ, ପୁରା ଚାଇନାରେ ଯେମିତି ଆଇଫୋନ୍ ବନା ହୁଏନି, ତାଠୁ ବି ଫାଷ୍ଟ, ପୁରା ଫାଷ୍ଟ କାମ କରୁଛନ୍ତି। ଆଉ ଏଇଗୁଡ଼ା କ'ଣ ଭାଇ, ମୋ ମୁଣ୍ଡ ଖରାପ ପୁରା। ତ ଏପଟକୁ ଆମେ ଯିବା ଏଇନା, ସେପଟେ ଦେଇକି ପୁରା ରାଉଣ୍ଡ ମାରିବା ନନଭେଜରେ, ଦେଖିବା ନନଭେଜ ମାର୍କେଟରେ କ'ଣ ଅଛି। ଭାଇ ସରି, ଇଏ ଏତେ ସୁନ୍ଦର ଝିଅଟା, ସିଏ ଭାଇ ଗେଣ୍ଡା ବିକ୍ରି କରିବାରେ ଲାଗିଯାଇଛି। କ'ଣ କରିବା, ମୁଁ ଯେମିତି କହିଥିଲି, ଝିଅ ପିଲା ହୁଅ କି ପୁଅ ପିଲା ହୁଅ, ଯାହା ବିକ୍ରି କରିବା କଥା କର, କିନ୍ତୁ ପଇସା ଇନକମ୍ କର। ଆକ୍ଚୁଆଲି ଆପଣଙ୍କୁ ଯେଉଁ କହିଥିଲି ପରିବା ଏଠି ପଚେଇକି ବିକ୍ରି କରନ୍ତି, ସେଇଟା ଲାଇକ୍ ଏମିତି ଯେମିତି ଆପଣଙ୍କୁ ଏଇନା ଦେଖେଇବି। ଏଇଟା ଆଳୁଟାକୁ କାଟିକି ପୁରା ପଚା ହେଇଛି, ହେଲା। ଏଇଟା ଯେଉଁ କୋବିଟାକୁ ଆପଣ ଦେଖିଥିବେ, ଏଇଟା କୋବିଟା ପାଣିରେ ପଚା ହେଇଛି। ଆଉ ଏଇଟା କୋବିଟାକୁ କାଟିକି ପାଣିରେ ପଚା ହେଇଛି। ଏଇଟା ବମ୍ବୁ ସୁଟ୍ଟାକୁ ପଚା ହେଇଛି। ସେପଟେ କିଛି ଜିନିଷ ଗୁଡ଼ା ଆପଣ ଦେଖିପାରୁଥିବେ, ଏଇଟା ସବୁ ପଚା ଜିନିଷ ଗୁଡ଼ାକ, ମାନେ ସଡ଼ା ଜିନିଷ, ତ ସଡ଼େଇକି ବିକ୍ରି କରୁଛନ୍ତି। ଏଠି ଗେଣ୍ଡା ଦେହରେ ବରଫ ପକେଇ ଦେଇଛନ୍ତି। ଏଇଟା ଛୋଟ ଗେଣ୍ଡା। ଆଉ ଏଇଟା ବି କ'ଣ ଗୋଟେ ଯେଉଁ ଆମର ଯେଉଁ କ'ଣ ସେଇଟା କୁହନ୍ତି, ପଣସ, ତାକୁ ବି ଏଟାକୁ ପାଣିରେ ସିଝେଇକି ଇଏ କରୁଛନ୍ତି, ମାନେ ପଚେଇକି। ଆଉ ଏଇଗୁଡ଼ା ବି କିଛି ଜିନିଷ ଅଛି। ତ ଏଇଗୁଡ଼ା ସବୁ ଗୁଡ଼ାକ ଆପଣ ଦେଖିପାରୁଥିବେ, ଏଇ ସବୁ ଜିନିଷ ଗୁଡ଼ା ଆକ୍ଚୁଆଲି ପାଣିରେ ପକେଇକି ହିଁ ଏମାନେ କଣ୍ଟିନ୍ୟୁସଲି ରଖନ୍ତି। ତ ସେମିତି ଅଛି। ଏ ଭାଇ, କୁକୁଡ଼ା ମୁଣ୍ଡଟା ଦେଖ ଭାଇ, କୁକୁଡ଼ାଟା କେତେ ବଡ଼ ହେଇଛି। ଏଠି ଆକ୍ଚୁଆଲି ମାଛ ଗୁଡ଼ା କେମିତି କାଟିକି ରଖିଥାନ୍ତି, ଆପଣଙ୍କୁ ଯେମିତିକା ପିସ୍ ଦରକାର ସେମିତିକା ପିସ୍ ନେଇକି ଯିବେ। ଲାଇକ୍ ଏମିତି ପିସ୍ କରିକି ରଖା ହେଇଛି, ପୁରା ମସ୍ତ। ଆଉ ଏ ମାଛ କିଲୋଟା ଏଇଟା 85, ମାନେ 80 80, 160, 170 ଟଙ୍କା। ଆଉ ଭାଇ କେତେ ଜୋର ଚିଲଉଛନ୍ତି ରେ, 170 ଟଙ୍କା ମାଛ କିଲୋ। ଚିକେନ ମାଛ ସିମିଲାରିଟି 160, 170, 180 ସେମିତି ଅଛି। ତ ଏଠି ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣ ଚିକେନର ଭେରାଇଟି ପାଇବେ। ତ ଏଠି ଚିକେନର ମାନେ କଲଜା କରାଟା ତାର ସବୁ କିଛି ଯେମିତି ସେଠି ଦେଖେଇଥିଲି, ସେଇପଟେ ପୁଣି ସେଇ ସଡ଼ା ଜିନିଷ ଯୋଉଟା, ଏଇଟା ଦେଖ, ଏଇ କୋବିଟାକୁ ପୁରା ପଚା ହେଇଛି, ଏଇଟା ବି ପଚା ହେଇଛି, ଏଇଟା ବି କୋବିଟାକୁ କାଟିକି ପଚା ହେଇଛି। ମାନେ ସିମିଲାରିଟି ଜିନିଷ ଦେଖାଉଛି, ଖରାପ ଭାବିବେନି, ବଟ୍ ଏଇଗୁଡ଼ା ମୋ ପାଇଁ ସକିଂ ଜିନିଷ। ଏଇଟା ଦେଖ, ଏଇ ଶାଗଟାକୁ ପଚା ହେଇଛି। ଆଉ ଏଇଗୁଡ଼ା କ'ଣ ଭାଇ, ଏଇ ସବୁ ଗୁଡ଼ା ଦେଖନ୍ତୁ, ଏଇଟା ସବୁ ସଡ଼ା ଜିନିଷ ସେଇଗୁଡ଼ା ବି। ଆଉ ଏଇଠି ଗେଣ୍ଡା ଗୁଡ଼ା ଆକ୍ଚୁଆଲି ରଖା ହେଇଛି, ଏଇଟା ଗୋଟା ଗେଣ୍ଡା, ଏଇଠି କିଛି ଗୋଟେ ଗେଣ୍ଡା ଗୁଡ଼ା ସେ କାଟୁଛି, ତ କାଟିକି ଏଇଟା ବିକ୍ରି ହବ। ଏଇଟା ଯେମିତି, ୟେସ୍, ଏଇଟା ଯେମିତି ଆମର ଚିକେନ ମଟନ କଟା ହୁଏ, ଏଇ ଜାଗାରେ ଆକ୍ଚୁଆଲି ବେଙ୍ଗ କଟା ହୁଏ। ଆଉ ଯଦି ମୁଁ ଆପଣଙ୍କୁ ଏଇଟା ଧରିକି ଦେଖେଇବି, ଏଇଟା ଦେଖ, ଏଇଟା ହେଉଛି ବେଙ୍ଗ। ଆଉ ଏଇଟା କିଲୋ କେତେ ପଚାରିବା ଏଇଠି। ଏଇଠି କାଟିକି ଆକ୍ଚୁଆଲି ବେଙ୍ଗ ଗୁଡ଼ା ବିକ୍ରି କରାହୁଏ। ତ ଏଇଠି ଚିକେନ ଅଛି ଆଉ ମଟନ ଫଟନ ଅଛି, ପର୍କ ଅଛି, ସବୁ ଅଛି। ଆଉ ଏପଟେ ପୁରା ବେଙ୍ଗ ପୁରା ମାର୍କେଟ ଏପଟଟା, ମୁଁ ଆପଣଙ୍କୁ ପାଖକୁ ଯାଇକି ଦେଖ। ଏଗୁଡ଼ାକୁ ଏମିତି ବାନ୍ଧିକି ବିକ୍ରି କରୁଛନ୍ତି, ଲାଇକ୍ ଏଟାକୁ ଡାଇରେକ୍ଟ ନେଇକି ସେମାନେ ପୋଡ଼ିବେ ଆଉ ଖାଇବେ ଏଠି, କାହିଁକିନା ପୋଡ଼ା ଆଉ ଯେମିତି ପତ୍ର ପୋଡ଼ା ଜିନିଷ ଗୁଡ଼ା ବହୁତ ହି ଖାଆନ୍ତି, ଫେମସ୍ ଅଛି, ତ ସେମିତି ଅଛି। ଆଉ ଏଠି ବି ଦେଖନ୍ତୁ, କିଛି ଗୁଡ଼ା ମାନେ ଅଲଗା ଅଲଗା ପାର୍ଟ ଗୁଡ଼ାକ ଏଠି ଟଙ୍ଗେଇକି ରଖିଛନ୍ତି ଏମିତି। ଏଗୁଡ଼ା ବି କିଣିକି ଏଇଭଳିଆ ନେଇକି ଯିବେ। ଆଉ ଏଇଟା ମାନେ ଶୁଖିଲା ହେଇଛି, ହାଫ୍ ଶୁଖିଲା। ଆଉ ଆମର ଯୋଉ ପାଣିରେ ଦଳ ହୁଏନି, ପାଣି ଦଳକୁ ସୁଦ୍ଧା ଛାଡ଼ି ନାହାନ୍ତି, ନେଇକି ପଳେଇ ଆସିଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ପାଣି ଦଳଟା, ଯୋଉ ପାଣି ଭିତରେ ଯୋଉ ଗଛଟା ହୁଏନି, ସେଇଟାକୁ ବି ନେଇ ଆସିଛନ୍ତି। ଆଉ ଏଠି କିଛି ଧଣିଆ, ପିଆଜ ଫିଆଜଟା, ଏଇଟା ସବୁ ଯୋଉ ଇଏ ଗୁଡ଼ାକ କୟାଁ ଫୟାଁ ଏଠି ବିକ୍ରି ହେଉଛି। ଏଠି ଦେଖିପାରୁଥିବେ ଡିଫରେଣ୍ଟ କାଇଣ୍ଡ ଅଫ୍ କଙ୍କଡ଼ା ବିକ୍ରି ହେଉଛନ୍ତି। ଆଉ ଏଇଠି ଯୋଉଗୁଡ଼ା ସବୁ ଦେଖୁଛନ୍ତି, ଆକ୍ଚୁଆଲି ଏଇଟା କଙ୍କଡ଼ାର ଆଚାର ବନା ହେଇଛି। ନା ନା, ଏଇଟା ହେଉଛି ଗେଣ୍ଡା ଆଚାର। ଆଉ ଏଇଟା ଯୋଉ ତଳେ ଦେଖୁଛନ୍ତି, ଏଇଟା ହେଉଛି କଙ୍କଡ଼ା ମାନଙ୍କର ପଚା କଙ୍କଡ଼ା, ଏଗୁଡ଼ା ବି ବିକ୍ରି ହେଉଛି। ସରି। ଓକେ। ଆଉ ଏଇଠି ବି ଦେଖିପାରୁଥିବେ, ଏଠି କଙ୍କଡ଼ାକୁ ପଚେଇକି ବିକ୍ରି କରୁଛନ୍ତି। ଏଠି ଆଜ୍ଞା ସବୁ ଜିନିଷକୁ ପଚା ଜିନିଷ ସବୁଠୁ ଅଧିକା ପାଇବେ। ପଚା ଜୁସ୍, ମାନେ ପଚା ମାଛ, ଯେମିତି ଆମର ଟେଷ୍ଟଟା ଶୁଖୁଆଟାକୁ ଆମେ କ'ଣ ଶୁଖୁଆର ଯୋଉ ଶୁଖୁଆଟା ଆକ୍ଚୁଆଲି ତାର ସ୍ମେଲଟା ଟିକେ ମାନେ ଶୁଖେଇଲା ପରେ ତ ପଚିକି ହିଁ ଶୁଖୁଛି ନା ସିଏ। ତ ଶୁଖିଲା ଶୁଖୁଆକୁ ଆମେ ଯେତେ ଇଣ୍ଟରେଷ୍ଟ ଦେଇକି ଖାଉ, ଲାଇକ୍ ଟମାଟୋ ଫମାଟୋ ଦେଇକି ଚଟଣିକି ଯୋଉ ଖାଉ, ସେଇ ତାର ଅପଗ୍ରେଡ ଭର୍ଜନର ଯୋଉ ମାନେ ଟେଷ୍ଟଟା ସେମାନେ ନିଅନ୍ତି, ତାଠୁ ଆଇଁଷ, ପୁରା ଆଇଁଷ ଗନ୍ଧ ହେଉଥିବ, ତ ବିଶ୍ୱାସ କରିବନି। ଏଇଠି ଦେଖ, ଏଇ ଯୋଉଗୁଡ଼ା ଦେଖୁଛ, ଆକ୍ଚୁଆଲି ଏଠି ଯେତେ ଦେଖୁଛ, ଏଠି ଗେଣ୍ଡା ଏଇଗୁଡ଼ା ଯୋଉଠି ହେଉଛି ମାଂସର ଯୋଉ ତାର ଯୋଉ ଲାଇକ୍ ଇଏ କରିକି ପଚେଇକି ପାଣି ରଖିଛନ୍ତି। ଆଉ ଏଇଟା ହେଉଛି ଯୋଉ ଚୁନା ମାଛକୁ ପଚେଇକି ପୁରା ରଖିଛନ୍ତି, ଆପଣ ଦେଖିପାରୁଥିବେ। ଏଇଟା ସବୁ ଜିନିଷ ହେଉଛି ଆଇଁଷ ଗନ୍ଧ, ଆଇଁଷ ଏଇଗୁଡ଼ାକ ପୁରା ପିଓର ଆଇଁଷ। ଆମେ ଯୋଉ ଚିକେନ ମଟନ ଆଇଁଷ କଣ, ଏଇଟା ପିଓର ଆଇଁଷ। ୟା ଦେହରେ ତ ବେଙ୍ଗ ଫେଙ୍ଗ ନା କ'ଣ ମିଶେଇ ଦେଇଛନ୍ତି ଏ ଭାଇ। ଏଇଟା ପୁରା ଆଇଁଷର ଦୋକାନ। ଏଇଟା ଦେଖିପାରୁଥିବେ, ଏଇଟା କଙ୍କଡ଼ା ନା ବେଙ୍ଗକୁ ଇଏ କରିଛନ୍ତି। ଏଇଟା ପୁରା କଙ୍କଡ଼ା, ଡିଫରେଣ୍ଟ କାଇଣ୍ଡ ଅଫ୍ କଙ୍କଡ଼ା ଅଛି, ଆପଣ ଦେଖିପାରୁଥିବେ। ଏଗୁଡ଼ାକୁ ମଲା ମରିଯାଇଛନ୍ତି। ଆଉ ଏଠି କିଛି କଙ୍କଡ଼ାର ସୁପ୍ ବନେଇକି ରଖିଛନ୍ତି। ଏଟାକୁ ଇଂଲିଶରେ କ'ଣ କୁହନ୍ତି ମୁଁ ଜାଣିନି। ଏଇଠି ଅଛନ୍ତି ଦେଖ, ବମ୍ବୁ ସୁଟ୍ର କଟା ବମ୍ବୁ ସୁଟ୍, ଏଗୁଡ଼ା ହେଉଛି ପଚା ମାନେ ପାଣିର ଯୋଉ ଇଏ କରାହେଇଛି ସେଇ ବମ୍ବୁ ସୁଟ୍। ଆଉ ସେ ଏଇ ଏରିଆଟା ଟୋଟାଲ ବମ୍ବୁ ସୁଟ୍ ଅଛି। ଏଇଟା ହେଉଛି ଚୁନା କ'ଣ ସେଇଟା ଆଉ ଯୋଉ କଞ୍ଚା ଇଏ କ'ଣ କଞ୍ଚା ଆମ୍ବ ନୁହଁ ମ, କ'ଣ କଞ୍ଚା କୟାଁ, କଞ୍ଚା କୟାଁ ଏଇଟା। ଆଉ ଏଇଠି କିଛି ଗେଣ୍ଡା ଗୁଡ଼ାକୁ ପୁରା ଏଇଗୁଡ଼ା ଦେଖିପାରୁଥିବେ, ଏଇଟା କି ପୋକ ଗୁଡ଼ାକ ଏଗୁଡ଼ା ଧରି ଆଣିକି ବିକ୍ରି କରୁଛନ୍ତି ବରଫ ଦେଇକି। ଏଇଟା ଆକ୍ଚୁଆଲି ପୋକ ଗୁଡ଼ାକ ଦେଖିପାରୁଥିବେ ଆପଣ। ଏଇଟା ଆକ୍ଚୁଆଲି ଏଠିକାର ଧନିଆ, ଆପଣ ଦେଖିପାରୁଥିବେ। ମୁଁ ପରିବା ମାର୍କେଟକୁ ଆସିଛି। ଏଇ ଧନିଆଟା ମୁଁ ଦେଖିଛି ଆଗରୁ, ବାଟ ୟାଠୁ ଛୋଟ ଗୁଡ଼ା ଦେଖିଛି, ଏଇଟା ବହୁତ ବଡ଼ ଧନିଆ ଦେଖିପାରୁଥିବେ। ଏବେ ମୁଁ ପରିବା ମାର୍କେଟକୁ ଆସିଛି। ଏଇଟା ହେଉଛି ଶାଗ, ଯୋଉ ଆମର ଖଟା ଶାଗ। ଏଇଟା ଖଟା ଶାଗଟା ଆପଣ ଚିହ୍ନିଥିବେ, ଏଇଟା ଏଇଠି ବି ମିଳୁଛି। ମସଲାର ଯୋଉ କଞ୍ଚା ମସଲାକୁ ଗୁଣ୍ଡ କରିକି ରଖିଛନ୍ତି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି କରିଥାନ୍ତି। ଆଉ ଏଇଟା ହେଉଛି ନୁଡୁଲ୍ସର। ଏଇଟା ଆପଣ ଭାବୁଥିବେ ଭାତ ବାଡ଼ି, ଏଇଟା ନୁଡୁଲ୍ସ, ରେଡ଼ି ନୁଡୁଲ୍ସ ଗୁଡ଼ା ଏଇଠି ରଖିଛନ୍ତି, ଆପଣ କିଣିକି ନେଇପାରିବେ। ଆଉ ଏଇଟା ତାର ନୁଡୁଲ୍ସର କଲର ଦେଖ, ଏଠି ଗୋଟେ ନୁଡୁଲ୍ସର କଲର ଅଛି, ସେଇଠି ଗୋଟେ ନୁଡୁଲ୍ସର କଲର ଅଛି। ଏଠି ସବୁ କଲରର ନୁଡୁଲ୍ସ ମିଳେ ଭାଇ। ଆଉ ଏପଟେ ନଡ଼ିଆଟା କେମିତି ଛଡ଼େଇକି ରଖିଛନ୍ତି। ଏଇଠି ଭାଇ କୁକୁଡ଼ା ଚିଆଁ ଗୁଡ଼ାକୁ ବରଫରେ ପକେଇକି କ'ଣ କରୁଛନ୍ତି ଦେଖ। ଆକ୍ଚୁଆଲି ଏକୁ ପାଣିରେ ବୁଡ଼େଇକି ରଖିଦେଇଛନ୍ତି। ଏଗୁଡ଼ା ସବୁ କୁକୁଡ଼ା ଚିଆଁ ଅଛନ୍ତି, ତାଠୁ ବଡ଼ ସାଇଜଟା ଏଇଟା, ତାଠୁ ବଡ଼ ଦେଶୀ ଗୁଡ଼ାକ ଏଗୁଡ଼ାକ, ଏଇଟା ଦେଖିପାରୁଥିବେ। ଆଉ ଏଇଠି ଭାଇ ଦେଖ, ମାଛ ଗୁଡ଼ାକୁ କେମିତି ପାଣିର ପଚା ହେଇଛି, ଏଇଟା ଦେଖିପାରୁଛନ୍ତି, ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି, ଜଣା ପଡ଼ୁଛି କି ନାହିଁ। ଏଇଟା ଯୋଉ ଛୋଟ ମାଛ, ପୁରା ପିଓର ଛୋଟ ମାଛ ଗୁଡ଼ା ଏଇଗୁଡ଼ାକ। ଆଉ ଏଇଗୁଡ଼ାରେ ଆକ୍ଚୁଆଲିରେ ବେଙ୍ଗ ଅଛନ୍ତି, ନା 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 ନା, ଏଇଗୁଡ଼ା ଆକ୍ଚୁଆଲି ମୂଷା ଅଛନ୍ତି। ଯୋଉ ମୂଷା ନୁହଁ, ଏଗୁଡ଼ା ସବୁ ମୂଷା। ଏଇଟା ଦେଖିପାରୁଥିବେ ଆପଣ, ନୋଟିସ୍ କରିପାରୁଥିବେ, ଏଇଟା ମୂଷା, ମୂଷାକୁ ପଚେଇକି ରଖିଛନ୍ତି। ଏଇଟା ବି ମୂଷା, ମୂଷା ପଚା ମାନେ ଛଡ଼େଇକି ପୁରା ଇଏ କରିକି ମୂଷା ପଚେଇକି ରଖିଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଏତିକି ଅଛନ୍ତି। ଆଉ ଏ ଭାଇରେ ଏତିକି ଅଛି। ତାପରେ ଧର ଆସିବା, ଏଇଠି ହେଉଛନ୍ତି ଗୋଟେ ମିଡ଼ିୟମ୍ ସାଇଜ୍ର ବେଙ୍ଗ, ଯୋଉଗୁଡ଼ା ବେଙ୍ଗ ଗୁଡ଼ାକ ରଖା ହେଇଛି, ଏଇଟା ସବୁ ମରିଯାଇଛନ୍ତି ମିଡ଼ିୟମ୍ ସାଇଜ୍ର। ଆଉ ଏଇଟା ବି ଦେଖନ୍ତୁ, ଏଇଟାକୁ ପୁରା ଫ୍ରେଶ୍ ରଖା ହେଇଛି। ବେଙ୍ଗ ଗୁଡ଼ାକ କାଟିକି ଅନ୍ତ ପୁତୁଡ଼ି କାଢ଼ିଛନ୍ତି। ଆଉ ଏଇଟା ହେଉଛି କି ମାଛ ଏଇଟା? ଏଇଟା ବି ପଚି ଯାଇଛି, ଦେଖିପାରୁଥିବେ, ଏଇଟା ପାଣି ବାହାରୁଥିବ। ଏଇଟା ହେଉଛି ଯୋଉ କାମୁଡ଼ନ୍ତିନି, କ'ଣ ସେଇଟା, ପାଣିରେ ରୁହନ୍ତି ସେଇ ମାଛ ଗୁଡ଼ା, ପାଣିରେ ହିଁ ମାଛ ତ ସବୁ ରୁହନ୍ତି। ତ ଏଇ ଯୋଉଟା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏଇଟା ହେଉଛି ଆକ୍ଚୁଆଲି ଅସରପା, ଯୋଉ ଅସରପା ସବୁ ଅଛନ୍ତି ଯେତିକି, ଏଇଟା ଅସରପା। ଆଉ ଏଇ ଯୋଉଟା ଆପଣ ଦେଖୁଥିବେ, ଏଇଟା କି ଏଇଟା ଆପଣ ଚିହ୍ନି ପାରୁଥିବେ, ଯୋଉ ଗୁବୁର ମନ୍ଦାର ରୁହନ୍ତି, ଏଗୁଡ଼ାକ ଗୁବୁର ମନ୍ଦାର ପୁରା ରୁହନ୍ତି ଭାଇ। ଏଇଗୁଡ଼ା ହେଉଛନ୍ତି ଅସରପା। ଆକ୍ଚୁଆଲିରେ ଅସରପା, ଏଠି ଡିଫରେଣ୍ଟ କାଇଣ୍ଡ ଅଫ୍ ପୋକ ଅଛନ୍ତି। ଆପଣଙ୍କୁ ଯଦି ଦେଖେଇବି, ଏଇଟା ଦେଖନ୍ତୁ, ଏଇଟାକୁ ଆପଣ ଖାଇପାରିବେ। ଏଇଟା ବି କ'ଣ ଏଇଟା ଯୋଉ ରୁହନ୍ତି, ଏଇଟା ବୁଲନ୍ତି ଘରେ ବି ଏଇଗୁଡ଼ାକ। ଏଇଠି ଦେଖନ୍ତୁ ମାଉସୀ, ଏଇଟା 28 ମାନେ ପାଖାପାଖି 90 ଟଙ୍କା ଲେଖା ବିକ୍ରି କରୁଛି। ନା ନା ନା, 40 40 80, ହଁ 90 ଟଙ୍କା ଆଉ ନା ନା 50 60 ଟଙ୍କା ଆଉ। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ବିକ୍ରି କରୁଛି ମାଉସୀ। ଆଉ ଏଠି ଦେଖନ୍ତୁ, ଏଠି କଳା ଅଛି, ଏଇଟା ଦେଖିପାରୁଥିବେ, ଏଇଟା କଳା କ'ଣ କଳା ରଙ୍ଗର ଏଇଟା ସବୁ ପୋକ ଗୁଡ଼ାକ, ଆପଣ ଜରି ଭିତରେ ଜାଣିପାରୁନଥିବେ। ଏଇଟା ଗୋଟେ ପୋକଟା ଦେଖନ୍ତୁ, ଏଇଟା କି ପୋକ, ଏଇଟା ଗୋଟେ କି ପୋକ, ଏଇଗୁଡ଼ା କି ପୋକ ଭାଇ। ଏଇଟା ଦେଖ, ତାଠୁ ଛୋଟ ଛୋଟ ପୋକ ହେଲା। ତାପରେ ରହିଲା ଏଇଟା ଦେଖ, ଏଇଟା କ'ଣ? ଏଇଟା ବି ସେ ଝିଟିକା। ଆଉ ଏଠି ଦେଖ ଭାଇ, ଏଇଟା ବି କି ପୋକ ଗୋଟେ, ଠିକ ସେ ଦେଖାଯାଉନି, ମୁଁ ଜାଣିପାରୁଛି ଭିଡ଼ିଓରେ, ବଟ୍ ଦେଖନ୍ତୁ ଏଠି ସବୁ ଗୁଡ଼ା ଏଇ ଯେତିକି ଦେଖୁଛନ୍ତି ଆପଣ ଡିଫରେଣ୍ଟ କାଇଣ୍ଡ ଅଫ୍ ପୋକ ଗୁଡ଼ାକ ହିଁ ରଖାହେଇଛି। ଏତିକିର ଭେରାଇଟିର ଏଇଟା ଆପଣ କିଣିପାରିବେ। ହାଲାକି ଏଇଠି ଖୋଲିକି ରଖିଛନ୍ତି, ଆପଣ ଦେଖିପାରୁଥିବେ ଏଇଗୁଡ଼ାକୁ, ଏଇଗୁଡ଼ା ସବୁ ପୋକ। ଆଉ ଏଇଟା କଳା ରଙ୍ଗର ଏଇଟା ଅଛି, ଦେଖିପାରୁଥିବେ, ଏଇଟା ବି ଗୋଟେ। ଓ ଭାଇରେ, ଏଇଟା ଦେଖ, ଏଇଟା କ'ଣ? ଏ ଭାଇରେ, ଏଇଟା କ'ଣ ଦେଖିଛନ୍ତି ତ ଆପଣ ଜୀବନରେ ଦେଖିଛନ୍ତି ଏଇଗୁଡ଼ାକ? ଏଇଟା ଜରିରେ ବନ୍ଧା ହେଇଛି, ନହେଲେ ସବୁ ଗୁଡ଼ା ମୁଁ ଖୋଲିକି ଦେଖାନ୍ତି, କିନ୍ତୁ ଦେଖେଇ ପାରୁନି। ଆଉ ଏଇଠି ବି ଅଛନ୍ତି କିଛି ଗୁଡ଼ାକ, ଆପଣ ଦେଖିବେ ଧର, ଏଇଗୁଡ଼ା ବି ଆକ୍ଚୁଆଲି ଏଇଠି ଖାଆନ୍ତି, ତ ଦେଖିପାରୁନ୍ତି ବି କିଛି କଙ୍କଡ଼ା ଅଛନ୍ତି। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇଟା ମାଛ ପଚା ହେଇଛି, ଏଇଟା ଚୁନା ମାଛର ପଚା ଆପଣ ଦେଖିପାରୁଥିବେ। ଏଇଟା ଭାବିନି ୱାନ୍ କାଇଣ୍ଡ ଅଫ୍ ମାନେ ଆଚାର ଭଳିଆ ୟୁଜ୍ କରନ୍ତି। ଆଉ ଆପଣ ଯଦି କହିବେ ଏଇଟା ଖାଇବେ କେମିତି, ମାନେ ଚଟଣି ଫଟଣିରେ ବନେଇଲା ବେଳେ ଏଇଗୁଡ଼ାକ ମିଶାନ୍ତି। ଆକ୍ଚୁଆଲି ଚଟଣି ଯେଉଁ ବନାନ୍ତି ତାଙ୍କର ବାଇଗଣ, କଞ୍ଚା ବାଇଗଣ, କଞ୍ଚା ମାଛ, ସେ ସବୁ ଚଟଣି ପକେଇ ବଢ଼ିଆ ସେ ସକାଳୁ ବ୍ରେକଫାଷ୍ଟରେ ଛେଚିକି ଖାଆନ୍ତି। ପୁରା ଆଇଁଷିଆ ଲାଗେ, ମୁଁ ଖାଇକି ଦେଖିଛି ଆକ୍ଚୁଆଲି, ପୁରା ଆଇଁଷିଆ ଲାଗେ। ଏଇଟା ଦେଖ, ଏଇଟା ଦେଖିଲେ ଆପଣ ଜଣାପଡ଼ୁଥିବ କେତେ ଆଇଁଷ ଏଇଟା ଥିବ। ପଚିକି ଯେଉଁ ମାଛ ଗୋଟେ ଧର ଆମେ ବହୁତ ଦିନ ରଖିଦେବା, କେମିତି ପଚିକି ସଢ଼ିଯାଏନି? ପଚା ତ ଗୋଟେ ଥାଏ, ତା ଏଇଟା ହେଉଛି ସଢ଼ା, ଏଇଟା ପଚା ନୁହଁ, ଏଇଟା ହେଉଛି ସଢ଼ା ଜିନିଷ କହିପାରିବେ। ଆଉ କିନ୍ତୁ ସେମାନେ ଖାଆନ୍ତି ତ କିଛି କରିପାରିବେନି। ଏଇଠି ବି ଅଛି କିଛି, ଦେଖିପାରୁଥିବେ, ଏଇଠି ସଢ଼ା ଜିନିଷ ଏଠି ରଖାହେଉଛି। ଆପଣ ଯଦି ଜାଣିଛନ୍ତି ଏଇଟା କ'ଣ, ମୋତେ କମେଣ୍ଟ କରିକି ନିହାତି କହିବେ। ଏଇଟା ଫୁଲ ନା ଫଳ ମୁଁ ଜାଣିପାରୁନି କିଛି। ମୋ ଜୀବନରେ ମୁଁ ଏଇଟା ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ବିକ୍ରି କରୁଛନ୍ତି ଏଇଠି। ଆଉ ସ୍ପେଶାଲି ଏଇଟା କଇଁଆ ଯେଉଁ ପତ୍ର ନୁହଁ ଆଜ୍ଞା, ଛୋଟ କଇଁଆ ପତ୍ର, ସେଗୁଡ଼ା ବି ବିକ୍ରି ହୁଏ ଏଠି। ଏଠି ଫୁଲ କ'ଣ କ'ଣ ସବୁ ସେମାନେ ମିଶାନ୍ତି ଖାଇବାରେ, ମୁଁ କନଫ୍ୟୁଜ୍ ହେଇଯାଉଛି। ଏଇଟା ଦେଖ, ଏଇଟା କଇଁଆ ପତ୍ର ଆକ୍ଚୁଆଲି ପୁରା ଜିଅନ୍ତା କଚିମ କହୁଛି। ଏଇଟା ହେଉଛି କୁଚିଆ କୁହାଯାଏ। ବହୁତ ବଡ଼ ବଡ଼ କୁଚିଆ ଅଛନ୍ତି ସାପ ଭଳିଆ। ଆଉ ଏଇମାନେ ଦେଖ, ଏ ମୁଣ୍ଡ କାଢ଼ିଛି କେମିତି, ଏଇଟା ଅଛି। ଆଉ ଏଇଟା ହେଉଛି ଛୋଟ କୁଚିଆ, ଏଇଟା ଏଗୁଡ଼ାକୁ ବି ଛାଡ଼ୁନାହାନ୍ତି, ମାନେ 2 ଆଙ୍ଗୁଳି 3 ଆଙ୍ଗୁଳି ଭଳିଆ ଏବେ ଏଇଗୁଡ଼ାକୁ ବି ନେଇକି ପଳେଇ ଆସିଛନ୍ତି ଏଠି ଖାଇବେ ଭାଇରେ। ଆଉ ଏଠି ଛୋଟ କଚିମ, ସେଠି ବଡ଼ କଚିମ। ଭାଇ, ଏ ଭାଇ ସମୁଦ୍ର କଚିମକୁ ବି ଛାଡ଼ିଲେନି ଭାଇ, ନେଇକି ପଳେଇ ଆସିଛନ୍ତି ସମୁଦ୍ର କଚିମ ଛୋଟ ଛୋଟ ଗୁଡ଼ାକ। ହାଲାକି ଆମ ସେପଟେ ଦେଶୀ କଚିମ ଗୁଡ଼ା କିଏ କିଏ ଖାଇଯାଆନ୍ତି ଆଉ ପୂଜା ବି କରନ୍ତି ଆକ୍ଚୁଆଲି। ତ ଏଠି ଭାଇ ଏକୁ ବି ଖାଇଯାଉଛନ୍ତି, ତ ଖାଆନ୍ତି ସବୁ, ମାନେ କଚିମକୁ ଖାଆନ୍ତି ନର୍ମାଲି, ବଟ୍ ଏଇଟା ସମୁଦ୍ର। ଆକ୍ଚୁଆଲି ଏଠି ବେଙ୍ଗ କିଲୋ 200 ଟଙ୍କା। ତ ଏଇ ପଛ ଗୋଟେ ବେଙ୍ଗ କଟା ଚାଲିଛି। ଆଉ ଆପଣ ଧର ବେଙ୍ଗ ନେବେ, ଏଇ ବେଙ୍ଗ କିଲୋ 200 ଟଙ୍କା। ଏଠି ଭାଇ ଲଗେଇ ଦେଇଛନ୍ତି ହାଟ, ଗୋଟେ ଗୋଟେ ବଞ୍ଚିଛନ୍ତି, ଗୋଟେ ଗୋଟେ ମରିଗଲେଣି ଆକ୍ଚୁଆଲି। ଏ ଭାଇ, ମୋ ହାତରେ ରକ୍ତ ଲାଗିଗଲା, ବେଙ୍ଗ ରକ୍ତ। ଇଏ ଏଇନା ଡିଆଁ ମାରିକି ପଳେଇବ। ତାଙ୍କ ଗୋଡ଼ ଗୁଡ଼ା ଏମିତି ଲକ୍ କରାହେଇଛି, କାହିଁକି ନା ସେମାନେ ଡିଆଁ ମାରିକି ନ ଯାଆନ୍ତୁ। ମୁଁ ଏଟାକୁ ଫିଟେଇ ଦେଲି, ପଳେଇବ। ପଳାବେ, ପଳା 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 ପଳା। ତତେ ଏଠି ବାନ୍ଧିକି ତାଙ୍କ ଗୋଡ଼ ଗୁଡ଼ା କେମିତି ବାନ୍ଧିକି ରଖିଛନ୍ତି ଚେକା ମାରିଲା ଭଳିଆ, ଯେମିତିକି ସିଏ ନ ଯାଇପାରନ୍ତୁ। ଏ ଭାଇରେ, ଏ ଦେଖ, ଏ ଲକ୍ କରିଦେଲା ତାକୁ। ଏ ଏଇନା ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଆକ୍ଚୁଆଲି ଆଜି ସଣ୍ଡେ, ତ କାଲି ତ ମାର୍କେଟ ବନ୍ଦ ରହିବ, ତ ସେଥିପାଇଁ ବହୁତ ହି ମାନେ ଯେ ଯେଉଁ ଡେଲି ୱାର୍କର, ଯେମିତି ଏକୁ ଆପଣ ଦେଖିପାରୁଥିବେ, ଯେଉଁମାନେ ଡେଲି ଯେଉଁ ୱାର୍କର ମାନେ ଏଇନା ଛୁଟି ହେଇକି ଆସୁଛନ୍ତି, ସେମାନେ ତାଙ୍କର ଡେଲି ନିଡେଡ଼ର ଯେତିକି ଜିନିଷ ନେଇକି ଯାଉଛନ୍ତି। ଆଉ ବହୁତ ହି ଭଲ ଲାଗିଲା ମାର୍କେଟ ବୁଲିକି। ହାଲାକି ମୁଁ ଧର ମର୍ଣ୍ଣିଂରୁ ଆସିଥାନ୍ତି ଆଉ ଟିକେ ଭଲ, ମାନେ ମର୍ଣ୍ଣିଂ ଟାଇମ୍ରେ ଅଧିକା ମାର୍କେଟ ଖୋଲା ଥାଏ। ଏଇନା ତ ଇଭିନିଂ ହେଇଗଲା ନା, ଏଇନା ଧୀରେ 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 ବନ୍ଦ ହେଲାଣି। ଆହୁରି ସେ ଭେଜିଟେବୁଲ୍ ମାର୍କେଟ ଅଲଗା ଆଡ଼େ ଥିଲା ଯେ, କିନ୍ତୁ ଭେଜିଟେବୁଲ୍ ଜିନିଷ ବହୁତ ଲୋକ ଦେଖି, ଆପଣମାନେ ଦେଖିଥିବେ ନା ସିମିଲାରିଟି କେତେ ଜିନିଷ ଦେଖିବେ, ତଥାପି ଭେଜିଟେବୁଲ୍ ଜିନିଷ ବି ବହୁତ ହି ଅଲଗା ଅଲଗା କାଇଣ୍ଡ ଅଫ୍ ଜିନିଷ ମିଳେ ଏଠି। ତ ଏଇନା ମାର୍କେଟରୁ ବାହାରିଲା, 2 ଘଣ୍ଟା ପାଖାପାଖି ରହିଲା, ମୋର ଆଇଁଷ ଗନ୍ଧରେ ମୋ ମୁଣ୍ଡ ଫୁଣ୍ଡ ବୁଲେଇଲା। ଆହୁରି ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ଗୋଟେ ଯାଇଥିଲି, ଲାଷ୍ଟ ଟାଇମ୍ ଭାଇ ମାନେ ଏତିକି ଛୋଟିଆ ଛୋଟିଆ ବେଙ୍ଗ, ଏତିକି ଯେଉଁ ଚୁନା ବେଙ୍ଗ ହେଲା, ତାପରେ ଚୁନା, ଏଠି ତ ଚୁନା ବେଙ୍ଗ ଏତେ ନଥିଲେ ସେଇଗୁଡ଼ାକ। ତାପରେ ହେଉଛି ଯେଉଁ ମାନେ ବେଙ୍ଗ, ଶୁଖିଲା ବେଙ୍ଗ, ଯେମିତି ଆମେ ନର୍ମାଲି ଶୁଖୁଆ କରୁ, ସେମାନେ ସେମିତି କରିଥାନ୍ତି, ବେଙ୍ଗକୁ ଶୁଖୁଆ କରି ରଖିଥାନ୍ତି, ମୂଷାକୁ ଶୁଖୁଆ କରି ରଖିଥାନ୍ତି। ଆଉ ତ ଛାଡ଼, ସଡ଼ା ଜିନିଷ, ଯେଉଁ ପଚା ସଡ଼ା ଜିନିଷ ତ ଦେଖେଇଲି। ହାଲାକି ସେମାନେ ଖାଉଛନ୍ତି ସେଇଟା କହିବା କଥା ନୁହଁ, କିନ୍ତୁ ଯେଉଁଟା ଆଉ ସେଇଟା ସଡ଼ିବାଟାକୁ ସଡ଼ିବା କହିବିନି ଆଉ ମୁଁ କ'ଣ କହିବି? ତ ସେଇଭଳିଆ ଆଜିକା ମାର୍କେଟ ଭିଡ଼ିଓରେ ଏଇଟା ହିଁ ଦେଖେଇଲି। ନେକ୍ସଟ ଯେଉଁଗୁଡ଼ା ମାର୍କେଟ ଦେଖେଇବା, ଆହୁରି ତିନି ଚାରିଟା ମାର୍କେଟ ଭିଡ଼ିଓ ଆସିବ, ଯେଉଁଥିରେ କି ଯେଉଁ ଫ୍ଲୋଟିଂ ମାର୍କେଟ, ଯେଉଁ ରେଲ୍ ଲାଇନ୍ ଉପରେ ଆପଣ ଆମେ ଛୁଆବେଳେ ଗୋଟେ ଭିଡ଼ିଓ ଦେଖିଥିଲେ ଯେ ରେଲ୍ ଲାଇନ୍ ଉପରେ ମାର୍କେଟଟା, ଯେତେବେଳେ ରେଲଗାଡ଼ି ଆସିବ ସେତେବେଳେ ମାର୍କେଟଟା ବନ୍ଦ କରିଦେବେ, ମାନେ ଦୋକାନଟା ବନ୍ଦ କରିଦେବେ, ଆଉ ଗାଡ଼ି ପଳେଇଲା ପରେ ସାଙ୍ଗେ ସାଙ୍ଗେ ଦୋକାନଟା ଖୋଲିଦେବେ। ସେଇ ଜାଗା ଯିବା, ଫ୍ଲୋଟିଂ ମାର୍କେଟ ଯିବା, ଏକ୍ସଟ୍ରିମ୍ ଫୁଡ୍ ମାର୍କେଟ ଯିବା, ଯେଉଁଠିକି ମାନେ କୁମ୍ଭୀର କତିରୁ ନେଇକି ସବୁ ଯେଉଁଠି ଆକ୍ଚୁଆଲି ମାନେ ବନେଇକି ଖାଇତେ ଦିଅନ୍ତି, ସେଇଗୁଡ଼ା ବି ଦେଖିବା। ତ ସେଇଟା ହିଁ ଚାଲ, ଏଇ ଭିଡ଼ିଓ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ଏଇ ସୁନ୍ଦରୀ ଝିଅ ପାଖରୁ ଭିଡ଼ିଓଟା ଅନ୍ କଲି। ଏଠି ସବୁ ଏଇଟା ହେଉଛି ଦେଖ, ଏଇଟା ସବୁ ଖାପୁଙ୍ଖା। ଆଉ ଏଇଟା ଦେଖ, ତମେ ବହୁତ ସୁନ୍ଦର, ତମେ ବହୁତ ସୁନ୍ଦର। ହଁ, ଏଠି ହେଉଛି ଏଇଟା ମିଠା ଜିନିଷ ଯେଉଁ ସନ୍ଧ୍ୟା ବେଳେ ଆପଣ ଦେଖିବେ, ଏଇଗୁଡ଼ା କ'ଣ ଗୁଡ଼ା ଏଗୁଡ଼ାକ ବିକ୍ରି ହେଉଛି। ଏଇଟା ଦେଖ, ଏଇଠି ବିକ୍ରି ହେଉଛି। ଇଏ ମ୍ୟାଡ଼ାମ୍ ଆମର କିଣିକି ଖାଇତେ ଆସିଛନ୍ତି। ଆଉ ଏଇନା ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଆକ୍ଚୁଆଲି ଆଜି ସଣ୍ଡେ ତ, କାଲି ତ ମାର୍କେଟ ବନ୍ଦ ରହିବ, ତ ସେଥିପାଇଁ ବହୁତ ହି ମାନେ ଯେ ଯେଉଁ ଡେଲି ୱାର୍କର, ଯେମିତି ଏକୁ ଆପଣ ଦେଖିପାରୁଥିବେ, ଯେଉଁମାନେ ଡେଲି ଯେଉଁ ୱାର୍କର ମାନେ ଏଇନା ଛୁଟି ହେଇକି ଆସୁଛନ୍ତି, ସେମାନେ ତାଙ୍କର ଡେଲି ନିଡେଡ଼ର ଯେତିକି ଜିନିଷ ନେଇକି ଯାଉଛନ୍ତି। ଆଉ ବହୁତ ହି ଭଲ ଲାଗିଲା ମାର୍କେଟ ବୁଲିକି। ହାଲାକି ମୁଁ ଧର ମର୍ଣ୍ଣିଂରୁ ଆସିଥାନ୍ତି ଆଉ ଟିକେ ଭଲ, ମାନେ ମର୍ଣ୍ଣିଂ ଟାଇମ୍ରେ ଅଧିକା ମାର୍କେଟ ଖୋଲା ଥାଏ। ହଁ, ଏଇନା ତ ଇଭିନିଂ ହେଇଗଲା ନା, ଏଇନା ଧୀରେ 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 ବନ୍ଦ ହେଲାଣି। ଆହୁରି ସେ ଭେଜିଟେବୁଲ୍ ମାର୍କେଟ ଅଲଗା ଆଡ଼େ ଥିଲା ଯେ, କିନ୍ତୁ ଭେଜିଟେବୁଲ୍ ଜିନିଷ ବହୁତ ଲୋକ ଦେଖି, ଆପଣମାନେ ଦେଖିଥିବେ ନା, ସିମିଲାରିଟି କେତେ ଜିନିଷ ଦେଖିବେ। ତଥାପି ଭେଜିଟେବୁଲ୍ ଜିନିଷ ବି ବହୁତ ହି ଅଲଗା ଅଲଗା କାଇଣ୍ଡ ଅଫ୍ ଜିନିଷ ମିଳେ ଏଠି। ତ ଏଇନା ମାର୍କେଟରୁ ବାହାରିଲା, ଆଉ 2 ଘଣ୍ଟା ପାଖାପାଖି ରହିଲା, ମୋର ଆଇଁଷ ଗନ୍ଧରେ ମୋ ମୁଣ୍ଡ ଫୁଣ୍ଡ ବୁଲେଇଲା। ଆହୁରି ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ଗୋଟେ ଯାଇଥିଲି, ଲାଷ୍ଟ ଟାଇମ୍ ଭାଇ ମାନେ ଏତିକି ଛୋଟିଆ ଛୋଟିଆ ବେଙ୍ଗ, ଏତିକି ଯେଉଁ ଚୁନା ବେଙ୍ଗ ହେଲା, ତାପରେ ଚୁନା, ଏଠି ତ ଚୁନା ବେଙ୍ଗ ଏତେ ନଥିଲେ ସେଇଗୁଡ଼ାକ। ତାପରେ ହେଉଛି ଯେଉଁ ମାନେ ବେଙ୍ଗ, ଶୁଖିଲା ବେଙ୍ଗ, ଯେମିତି ଆମେ ନର୍ମାଲି ଶୁଖୁଆ କରୁ, ସେମାନେ ସେମିତି କରିଥାନ୍ତି। ବେଙ୍ଗକୁ ଶୁଖୁଆ କରି ରଖିଥାନ୍ତି, ମୂଷାକୁ ଶୁଖୁଆ କରି ରଖିଥାନ୍ତି। ଆଉ ତ ଛାଡ଼, ସଢ଼ା ଜିନିଷ, ଯେଉଁ ପଚା ସଢ଼ା ଜିନିଷ ତ ଦେଖେଇଲି। ହାଲାକି ସେମାନେ ଖାଉଛନ୍ତି ସେଇଟା କହିବା କଥା ନୁହଁ, କିନ୍ତୁ ଯେଉଁଟା ଆଉ ସେଇଟା ସଢ଼ା ସଢ଼ିବାଟାକୁ ସଢ଼ିବା କହିବିନି ଆଉ ମୁଁ କ'ଣ କହିବି? ତ ସେଇଭଳିଆ ଆଜିକା ମାର୍କେଟ ଭିଡ଼ିଓରେ ଏଇଟା ହିଁ ଦେଖେଇଲି। ନେକ୍ସଟ ଯେଉଁଗୁଡ଼ା ମାର୍କେଟ ଦେଖେଇବ, ଆରୁ ତିନି ଚାରିଟା ମାର୍କେଟ ଭିଡ଼ିଓ ଆସିବ, ଯେଉଁଥିରେ କି ଯେଉଁ ଫ୍ଲୋଟିଂ ମାର୍କେଟ, ଯେଉଁ ରେଲ୍ ଲାଇନ୍ ଉପରେ ଆପଣ, ଆମେ ଛୁଆବେଳେ ଗୋଟେ ଭିଡ଼ିଓ ଦେଖିଥିଲେ ଯେ ରେଲ୍ ଲାଇନ୍ ଉପରେ ମାର୍କେଟଟା, ଯେତେବେଳେ ରେଲଗାଡ଼ି ଆସିବ ସେତେବେଳେ ମାର୍କେଟଟା ବନ୍ଦ କରିଦେବେ, ମାନେ ଦୋକାନଟା ବନ୍ଦ କରିଦେବେ, ଆଉ ଗାଡ଼ି ପଳେଇଲା ପରେ ସାଙ୍ଗେ ସାଙ୍ଗେ ଦୋକାନଟା ଖୋଲିଦେବେ। ସେଇ ଜାଗା ଯିବା, ଫ୍ଲୋଟିଂ ମାର୍କେଟ ଯିବା, ଏକ୍ସଟ୍ରିମ୍ ଫୁଡ୍ ମାର୍କେଟ ଯିବା, ଯେଉଁଠିକି ମାନେ କୁମ୍ଭୀର କତରୁ ନେଇକି ସବୁ ଯେଉଁଠି ଆକ୍ଚୁଆଲି ମାନେ ବନେଇକି ଖାଇତେ ଦିଅନ୍ତି, ସେଇଗୁଡ଼ା ବି ଦେଖିବା। ତ ସେଇଟା ହିଁ, ଚାଲ ଏଇ ଭିଡ଼ିଓ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ଏଇ ସୁନ୍ଦରୀ ଝିଅ ପାଖରୁ ଭିଡ଼ିଓଟା ଅନ୍ କଲି। ଏଠି ସବୁ ଏଇଟା ହେଉଛି, ଦେଖ, ଏଇଟା ସବୁ ଖାପୁଙ୍ଖା। ଆଉ ଏଇଟା ଦେଖ, ତମେ ବହୁତ ସୁନ୍ଦର, ତମେ ବହୁତ ସୁନ୍ଦର। ହଁ, ଏଠି ହେଉଛି ଏଇଟା ମିଠା ଜିନିଷ, ଯେଉଁ ସନ୍ଧ୍ୟା ବେଳେ ଆପଣ ଦେଖିବେ ଏଇଗୁଡ଼ା କ'ଣ ଗୁଡ଼ା, ଏଇଗୁଡ଼ାକ ବିକ୍ରି ହେଉଛି। ଏଇଟା ଦେଖ, ମୋତେ ଏଇଟା ଖାଇବା ଆଗରୁ ଡର ଲାଗୁଛି, କାହିଁକିନା ଏଇଟା ଖାଇଲେ କ'ଣ ହେଇଯିବ ପେଟରେ। ମୁଁ ଆଜି ଖାଇଥିଲି ଭାଇ, ଗୁଡ଼ୁ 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 ଡାକିଲା। ଏଇଠି ଗୋଟେ କ୍ଷୀରି ଭଳିଆ ଟାଇପ୍ର ଦେଖାହେଲା, କ୍ଷୀରି ଭାବିକି ଖାଇ ଦେଇଛି। ମିଠା ତ ଲାଗୁଥିଲା, କିନ୍ତୁ ସେଇଟା କ୍ଷୀରି ନଥିଲା, ଅଲଗା ଜିନିଷ ଥିଲା। ତ ଚାଲ, ସେଇଟା ହିଁ ଏଇଭଳିଆ ଥିଲା। ଏବେ ମୁଁ ଟିକେ ବ୍ୟାଙ୍କକରେ ସେଟେଲ୍ ହେଇଯାଇଛି, ଘର ଫର ନେଇ ନେଇଛି। ଆଉ ଦୁଇଟା ସାଙ୍ଗ ବି ଆସୁଛନ୍ତି, ତାଙ୍କୁ କାଲି କତିରୁ ତାଙ୍କୁ ବ୍ୟାଙ୍କକ୍ ବୁଲେଇବା, ତାଙ୍କ ରିଆକ୍ସନ୍ ଦେଖିବା। ଏମିତି ଏମିତି ଜାଗାକୁ ନେଇକି ଯିବେ, ତା ମୁଣ୍ଡ ଖରାପ କରିଦେବେ। ଏପଟେ ବ୍ୟାଙ୍କକ୍ ସିଟି ଦେଖ ଭାଇ, ଏଇଭଳିଆ ଅଛି। ତ ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଏଇ ଗଲି ଆଉ ଏଇ ଆସିଲି, ବାଏ ବାଏ।